24 ଘଣ୍ଟାରେ କରୋନାର ଲମ୍ବ ଡିଆଁ। ଦେଶରେ ଦ୍ରୁତ ଗତିରେ ବଢ଼ୁଛି କରୋନା ସଂକ୍ରମଣ। 30,000 ପାର କଲାଣି ଦୈନିକ ସଂକ୍ରମଣ। 24 ଘଣ୍ଟା ଭିତରେ 33,750 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଦିନକରେ ସଂକ୍ରମଣର ସଂଖ୍ୟା 22.5% ବୃଦ୍ଧି ପାଇଛି। 24 ଘଣ୍ଟା ମଧ୍ୟରେ 33,750 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଏବଂ 123 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,49,22,882ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 123ଟି ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,81,893ରେ ପହଞ୍ଚି ସାରିଛି। ତେବେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 10,846 ଜଣ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସୁସ୍ଥତାର ସଂଖ୍ୟା ହେଉଛି 3,42,95,407 ଜଣ। ତେବେ ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଓମିକ୍ରନ୍ ଭ୍ୟାରିଏଣ୍ଟ ଭାରତରେ ପ୍ରବେଶ କରିବା ଦିନଠାରୁ ଦୈନିକ ସଂକ୍ରମଣରେ ବ୍ରେକ୍ ହିଁ ଲାଗୁନି। ଗୋଟିଏ ଦିନ ପୂର୍ବରୁ 27,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ ଏହା 33,000 ପାର କରିସାରିଛି। ସେହିପରି ଭାବରେ ଓମିକ୍ରନ୍ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ହୋଇଥିବା ଲୋକଙ୍କର ସଂଖ୍ୟା ଆଜି 1700 ଛୁଇଁଛି। 510 ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କ ସହିତ ମହାରାଷ୍ଟ୍ର 1 ନମ୍ବର ସ୍ଥାନରେ ଥିବାବେଳେ 351 ସହିତ ଦିଲ୍ଲୀ ଦ୍ୱିତୀୟ ସ୍ଥାନରେ ରହିଛି। ଏଯାଏ 1700 ଆକ୍ରାନ୍ତଙ୍କ ମଧ୍ୟରୁ 639 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କେରଳରେ 156 ଜଣ, ଗୁଜରାଟରେ 136, ତାମିଲନାଡୁରେ 181, ରାଜସ୍ଥାନରେ 120, ତେଲେଙ୍ଗାନାରେ 67, କର୍ଣ୍ଣାଟକରେ 64, ହରିୟାଣାରେ 63, ଓଡ଼ିଶାରେ 37, ପଶ୍ଚିମବଙ୍ଗରେ 20, ଆନ୍ଧ୍ରପ୍ରଦେଶରେ 17, ମଧ୍ୟପ୍ରଦେଶରେ 9, ଉତ୍ତରପ୍ରଦେଶରେ 8, ଉତ୍ତରାଖଣ୍ଡରେ 8, ଚଣ୍ଡିଗଡ଼ରେ 3, ଜାମ୍ମୁ କାଶ୍ମୀରରେ 3, ଆଣ୍ଡାମାନ ନିକୋବରରେ 2, ଗୋଆ, ହିମାଚଳ, ଲଦାଖ, ମଣିପୁର ଓ ପଞ୍ଜାବରେ ଜଣେ ଲେଖାଏଁ ଓମିକ୍ରନ୍ ଆକ୍ରାନ୍ତ ରହିଛନ୍ତି। ଅନ୍ୟପକ୍ଷରେ ଦୈନିକ ସଂକ୍ରମଣ କଥା ବିଚାରକୁ ନେଲେ ରବିବାର ତୁଳନାରେ ସୋମବାର ଏହା 22.5କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 33,750 ଜଣଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,49,22,882କୁ ବୃଦ୍ଧି ପାଇଛି। ସେହିପରି ଭାବରେ ଦିନକରେ 123 ଜଣ ପ୍ରାଣ ହରାଇଥିବାରୁ ମୋଟ ମୃତକଙ୍କ ସଂଖ୍ୟା 4,81,893ରେ ପହଞ୍ଚିଛି। ସବୁଠାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟଗୁଡ଼ିକ ମଧ୍ୟରେ ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଦିଲ୍ଲୀ, କେରଳ, ତାମିଲନାଡୁ ରହିଛନ୍ତି। ଏହି ପାଞ୍ଚଟି ରାଜ୍ୟରୁ ମୋଟ ସଂକ୍ରମିତର 75.9% ଆକ୍ରାନ୍ତ ରହିଛନ୍ତି। କେବଳ ମହାରାଷ୍ଟ୍ରରେ ହିଁ ଏହା 35.19% ରହିଛି। ଭାରତରେ ଆରୋଗ୍ୟ ହାର 98.2% ରହିଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛନ୍ତି। 24 ଘଣ୍ଟାରେ 10,846 ଜଣ ସୁସ୍ଥ ହୋଇସାରିଛନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।